ଟ୍ରମ୍ପଙ୍କ ହିସାବ ନିକାଶ। କାରଣ ଦ୍ୱିତୀୟ ପାଳିରେ ଆମେରିକାର ରାଷ୍ଟ୍ରପତି ହୋଇଥିବା ଡୋନାଲ୍ଡ ଟ୍ରମ୍ପଙ୍କ ହାର୍ଡ ଟାରିଫ କାର୍ଡ ସାରା ଦୁନିଆକୁ ହଲଚଲ କରିଦେଇଛି, ଯାହାର ସାଇଡ୍ ଇଫେକ୍ଟ ନିଜ ଦେଶ ଆମେରିକା ଉପରେ ବି ପଡ଼ିଛି। 24 ଘଣ୍ଟାରେ ଆମେରିକା ହରାଇଛି 2.4 ଟ୍ରିଲିୟନ ଡଲାର। ତଥାପି ଟାରିଫ ପଲିସି ନେଇ ଟ୍ରମ୍ପ ନଛୋଡ଼ ବନ୍ଦା। ଟାରିଫ ଯୁଦ୍ଧରେ ସେ ପଛଘୁଞ୍ଚା ଦେବାକୁ ଚାହୁଁନାହାନ୍ତି। ତାହେଲେ ଏହି ଟାରିଫ ୱାର୍ କ'ଣ ଦୁନିଆକୁ ଡି ଗ୍ଲୋବାଲାଇଜେସନ୍ ଆଡ଼କୁ ନେଇଯିବ? ଯଦି ରିଭର୍ସ ଗିୟରରେ ଦୁନିଆ ଚାଲିବ, ତେବେ କେବଳ ଟ୍ରମ୍ପଙ୍କର ନୁହଁ, ଆମେରିକାର ନୁହଁ, ପୁରା ବିଶ୍ୱର ହିସାବ ନିକାଶ ହୁଏତ ଭୁଲ ହୋଇଯିବ।
This is Liberation Day.
Is a major blow.
We will impose a 25% tariff.
Nobody wins in a trade war.
From the United States, that's tough.
My fellow Americans, this is Liberation Day. Waiting for a long time. Effective at midnight, we will impose a 25% tariff on all foreign-made automobiles.
ଏଇଟା ପ୍ରଥମ ନୁହେଁ, ଏମିତି ଚାରି ଚାରି ଥର ଦୁନିଆକୁ ହଲାଇଛି ଆମେରିକା। 1929ରେ ପ୍ରଥମ ମାନ୍ଦାବସ୍ଥା, ଋଣ ନେଇ ସେୟାର କିଣିଲା, ଆସିଲା ଦ ଗ୍ରେଟ୍ ଡିପ୍ରେସନ୍, ଆସିଗଲେ ଆଡଲଫ ହିଟଲର। ଆଉ ଶେଷ ମାନ୍ଦାବସ୍ଥାରେ ପ୍ରାଇଭେଟ୍ ଜବ୍ କ୍ରେଜ୍କୁ ଖତମ କରିଦେଇଥିଲା ଆମେରିକା। ଆଉ ଏବେ ଭେରି ହାର୍ଡ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରେସିପ୍ରୋକାଲ ଟ୍ୟାରିଫ୍ ବା ଜବାବୀ ଟ୍ୟାରିଫ୍ କାର୍ଡ ପୁରା ଦୁନିଆକୁ ହଲଚଲ କରିଦେଇଛି, ଆମେରିକାକୁ ବି। ତେଣୁ ଟ୍ରମ୍ପଙ୍କ ବିରୋଧରେ ଆମେରିକାର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ବ୍ଲାକ୍ ଲାଇଭ୍ସ ମ୍ୟାଟର ଆନ୍ଦୋଳନ ପରେ ସବୁଠୁ ବଡ଼ ବିଦ୍ରୋହ, ସବୁଠୁ ବଡ଼ ବିକ୍ଷୋଭ, ସବୁଠୁ ବଡ଼ ଆନ୍ଦୋଳନ ନା ହ୍ୟାଣ୍ଡ ଅଫ୍। ଆମେରିକାର 50 ରାଜ୍ୟର ଲୋକେ 1200ରୁ ଅଧିକ ଜାଗାରେ 1400 ରାଲି କରିଛନ୍ତି। ସିଭିଲ୍ ରାଇଟ୍ସ ଗ୍ରୁପ୍, LGBTQ, ମହିଳା ଅଧିକାର ସଂଗଠନ, ଶ୍ରମିକ ସଂଗଠନ। କାରଣ ଟ୍ୟାରିଫ୍ ଆମେରିକା ଉପରେ ଭୟଙ୍କର ପ୍ରଭାବ ପକାଇଛି, ଭାରତ ଉପରେ ବି ଏହାର ପ୍ରଭାବ ପଡ଼ିଛି।
आज का जब मार्केट्स खुली हैं तो जापान नीचे फ्रीज था, कोरिया नीचे फ्रीज था, हांगकांग जो है 10% नीचे था। तो उस हिसाब से अगर कंपैरेटिव देखें तो हमारी मार्केट कम डाउन बंद हुई है।
तो अगले 2-3 दिन में मालूम पड़ेगा कि भाई क्या हो रहा है, लेकिन अभी जो सिचुएशन है एकदम ही कन्फ्यूजन है और डर का माहौल पैदा हो गया कि जो भी कंट्रीज है यूएस में एक्सपोर्ट करती है उनके ऊपर में अच्छी खासी ड्यूटीज़ लग जाएगी। तो इसके कारण जो है, पूरे बिजनेस में का जो वर्ल्ड है उसमें एक हलचल पैदा हो गई है।
ଆମେରିକାକୁ ଜବାବ ଦେବାକୁ ଚୀନ ଆମେରିକାରୁ ଆସୁଥିବା ସାମଗ୍ରୀ ଉପରେ 34% ଟ୍ୟାରିଫ୍ ଲାଗୁ କରିଥିବା ବେଳେ ବ୍ରିଟେନ ପାଖରୁ ଆରମ୍ଭ କରି ଫ୍ରାନ୍ସ, ଇଟାଲୀ, ଅଷ୍ଟ୍ରେଲିଆ, ୟୁରୋପୀୟ ୟୁନିୟନ ଟ୍ରମ୍ପଙ୍କ ଉପରେ ଖପ୍ପା। ଟ୍ରମ୍ପଙ୍କ ଟ୍ୟାରିଫ୍ ଜଗତୀକରଣକୁ ସମାପ୍ତ କରିଦେବ ବୋଲି ଚେତାବନୀ ଦେଇଛନ୍ତି, କିନ୍ତୁ ଟ୍ୟାରିଫ୍ ପଲିସି ନେଇ ଟ୍ରମ୍ପ ନଛୋଡ଼ବନ୍ଧା।
I don't want anything to go down, but sometimes you have to take medicine to fix something.
Tariff ଯୁଦ୍ଧରେ ସେ ପଛଘୁଞ୍ଚା ଦେବାକୁ ଚାହୁଁନାହାନ୍ତି। କହିଛନ୍ତି ସେୟାର ମାର୍କେଟ, ସେନ୍ସେକ୍ସ, ନିଫ୍ଟି କ'ଣ ହେଲା ନହେଲା, ମାର୍କେଟ କ୍ରାସ୍ ହେବା ନେଇ ମୁଣ୍ଡ ଖେଳାଇବାର ନାହିଁ, ପଛକୁ ବି ହଟିବାର ନାହିଁ ବୋଲି କହୁଛନ୍ତି ଟ୍ରମ୍ପ।
Are going to relocate back into the United States. In North Carolina, already furniture people are starting to move back in. In Detroit and Michigan, which I won, because of what I said, what I'm telling you, car companies are starting to open up. In Indiana, a big one.
ଏମିତିକି 50 ଦେଶ ଟ୍ୟାରିଫ୍ ନେଇ ତାଙ୍କ ସହ କଥା ହେଇଛନ୍ତି, ଆମ ସହ ଡିଲ୍ କରିବାକୁ ସେମାନେ ଚାହୁଁଛନ୍ତି ବୋଲି ଟ୍ରମ୍ପ କହୁଛନ୍ତି।
Is calling and being very solicitous of us. Very, very nice. They're being very nice. And we have to be able to justify. This is not sustainable. The United States can't lose $1.9 trillion on trade.
ତାହେଲେ କ'ଣ ରିଭର୍ସ ଗିୟରରେ ଦୁନିଆ ଚାଲିବ? ଏ ଟ୍ୟାରିଫ୍ ୱାର୍ କ'ଣ ଦୁନିଆକୁ ଡିଗ୍ଲୋବାଲାଇଜେସନ ଆଡ଼କୁ ନେଇଯିବ? ବୈଶ୍ୱିକରଣର ଓଲଟା, ଜଗତୀକରଣର ଓଲଟା। ଟ୍ରମ୍ପ ଆମେରିକା ଫାଷ୍ଟ କହୁଛନ୍ତି, ଇକୋନୋମିକ୍ ନ୍ୟାସନାଲିଜିମ୍ ବା ଆର୍ଥିକ ରାଷ୍ଟ୍ରବାଦ କଥା କହୁଛନ୍ତି। ଆଉ ରାଷ୍ଟ୍ରବାଦ କଥା କହି ଯେତେବେଳେ ଟ୍ୟାରିଫ୍ ଲାଗୁ କରିଛନ୍ତି, ସେତେବେଳେ ଦୁନିଆର ଦେଶ ଦେଶ ଭିତରେ ବ୍ୟବସାୟ, ନିବେଶ ଏବଂ ଆତ୍ମନିର୍ଭରତା ଉପରେ ରୋକ ଲାଗିବାର ସମ୍ଭାବନା ସୃଷ୍ଟି ହୋଇଛି।
ସାମଗ୍ରୀ, ଜ୍ଞାନ, ସୂଚନା, ସଞ୍ଚାର ଏବଂ ଯାତାୟାତ ଉପରେ ଏହାର ପ୍ରଭାବ ପଡ଼େ। 2016ରେ ବି ଭାରତ, ଚୀନ, କାନାଡାର ନାଁ ନେଇ ଏ ଟ୍ୟାରିଫ୍କୁ ସେ ହତିଆର କରିଥିଲେ, ଆଉ 2025ରେ ସେ ହତିଆରକୁ ଚଳାଇଛନ୍ତି ଟ୍ରମ୍ପ। ବିଶ୍ୱର ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ହେଉଛି ଆମେରିକା, କିନ୍ତୁ ଟ୍ରମ୍ପଙ୍କ ଜବାବୀ ଟ୍ୟାରିଫ୍ର ସାଇଡ୍ ଇଫେକ୍ଟ ନିଜ ଦେଶ ଆମେରିକା ଉପରେ ବି ପଡ଼ିଛି। 36 ଘଣ୍ଟାରେ ଆମେରିକା ହରାଇଛି 2.4 ଟ୍ରିଲିୟନ ଡଲାର, ଯେମିତି ଅବସ୍ଥା କୋଭିଡ-19 ସମୟରେ ହୋଇଥିଲା। ଭାରତ ଉପରେ ପ୍ରଭାବ ପଡ଼ିଥିଲେ ବି ଟଙ୍କା ଶକ୍ତିଶାଳୀ ହେବାରେ ଲାଗିଛି। ଆଉ ବିଶ୍ୱ ଯେତେବେଳେ ମାନ୍ଦାବସ୍ଥାର ଶିକାର ହେବାକୁ ଯାଉଛି, ପ୍ରଶ୍ନ ଉଠୁଛି, ଭାରତ ଏଥିରୁ ମୁକୁଳି ପାରିବ ତ? ଆଉ ଏହାକୁ ନେଇ ତିନି ସମ୍ଭାବନା ରହିଛି, ଯେମିତି 1 ଡଲାର ଦୁର୍ବଳ ହେବା, 2 ଗ୍ଲୋବାଲ ଷ୍ଟକ୍ ମାର୍କେଟ କ୍ରାସ୍ ଏବଂ 3 ବଣ୍ଡ ଓ କମୋଡିଟି ମାର୍କେଟ ହଲଚଲ। ଭାରତୀୟ ବଜାରରେ ସେନ୍ସେକ୍ସ, ନିଫ୍ଟି ତଳକୁ ଖସିଛି ସତ, କିନ୍ତୁ ଏ ଟ୍ୟାରିଫ୍ ଯୁଦ୍ଧ ବେଳେ ହିଁ ଜାପାନ ଭଳି ଭାରତରେ ମଧ୍ୟ ଅଧିକ ନିବେଶ ଆରମ୍ଭ ହୋଇଯାଇଛି। ଏସବୁ ଭିତରେ ଏହା ତ କହିହେବ କି ଏ ଟ୍ୟାରିଫ୍ ୱାର୍ ହୁଏତ ଦୁନିଆକୁ ଡିଗ୍ଲୋବାଲାଇଜେସନ୍ ଆଡ଼କୁ ନେଇଯିବ। ଯଦି ସେମିତି ହେଉଛି, ତେବେ ରିଭର୍ସ ଗିଅରରେ ଦୁନିଆ ଚାଲିବ। ସେତେବେଳେ କେବଳ ଟ୍ରମ୍ପଙ୍କର ନୁହେଁ, ଆମେରିକାର ନୁହେଁ, ପୁରା ବିଶ୍ୱର ହିସାବ ନିକାଶ ହୁଏତ ଭୁଲ ହେଇଯିବ। Bureau report, news 7।
ପ୍ରଥମ ବିଶ୍ୱଯୁଦ୍ଧ ପରେ 1929 ମସିହାରେ ଆମେରିକା ପାଇଁ ବିଶ୍ୱରେ ଆସିଥିଲା ମାନ୍ଦାବସ୍ଥା, ଆସିଥିଲା ଦ ଗ୍ରେଟ୍ ଡିପ୍ରେସନ୍। ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଲମ୍ବା ଧାଡ଼ି ଲାଗିଯାଇଥିଲା। ଦେବାଳିଆ ହୋଇଯାଇଥିଲା 9000 ବ୍ୟାଙ୍କ। 1971 ମସିହାରେ ଡଲାର ଦିଅ ସୁନା ନିଅ ଦୁନିଆକୁ ନିକ୍ସନ୍ ସକ୍ ଲାଗିଥିଲା। ଏକାଧିକ ଦେଶ ସୁନା ଆଣିବା ପାଇଁ ଆମେରିକାକୁ ଜାହାଜ ପଠାଇଥିବା ବେଳେ 1981ରେ ଆମେରିକା ପାଇଁ ସେୟାର ମାର୍କେଟରେ ସବୁଠାରୁ ଖରାପ ଦିନ ଥିଲା, କୁହାଯାଇଥିଲା ବ୍ଲାକ୍ ମଣ୍ଡେ। କିନ୍ତୁ ସବୁ ଦୋଷ କମ୍ପ୍ୟୁଟର ଉପରେ ଲଦି ଦିଆଯାଇଥିଲା। ପରେ ପରେ 2008ରେ ଲେହମାନ ବ୍ରଦର ବୁଡ଼ିଲା, ଆମେରିକାର ସ୍ୱପ୍ନ ଭାଙ୍ଗିଥିଲା, ଆସିଥିଲା ଦ ଗ୍ରେଟ୍ ରିସେସନ୍। ପ୍ରାଇଭେଟ୍ ଜବ୍ର କ୍ରେଜ୍ କମିଥିଲା।